ସବୁ କଥା ଜଣେଇଥାନ୍ତି। ପ୍ଲିଜ୍ ବିନୟ, ଲେଟ୍ କଲେ ବହୁତ ଅସୁବିଧା ହେଇଯିବ। ଆରେ, ଆଜି ପର୍ଯ୍ୟନ୍ତ ମୋ ଭାଉଜ ଜାଣିଥିଲେ ଯେ ଆମେ ଦି ଜଣ ପରସ୍ପରକୁ କେବଳ ଭଲ ପାଉଛେ ବୋଲି, କିନ୍ତୁ ଆଜି ମୋ ଭାଇ ଜାଣିସାରିଲେଣି ଯେ ଆମ ଦି ଜଣଙ୍କର ବାହାଘର ବି ହବ। ସେମାନେ ଯଦି ହଠାତ୍ ଜାଣିବେ ମୁଁ ଗର୍ଭବତୀ ଅଛି, ସେମାନଙ୍କ ପାଖରେ ବହୁତ ଛୋଟ ହେଇଯିବି ବିନୟ। ଘରୁ କଥାରେ ଯଦି ପଦାକୁ ଯାଇ ମୋ ଭାଇ ଯେମିତିକା ମଣିଷ ମତେ।
ମୋ ସହିତ ଚାଲ।
କୁଆଡ଼େ?
ମେଡିକାଲ।
ହେଲେ କାହିଁକି?
ସବୁ କାହିଁକିର ଉତ୍ତର ଦେଇପାରିବିନି, ମୋ ସହିତ ମେଡିକାଲ ଚାଲ।
ହଁ ଯେ ବିନୟ, କିନ୍ତୁ ମୁଁ କାହିଁକି ମେଡିକାଲ ଯିବି?
ଆବର୍ସନ କରିବାକୁ।
ଏ କଥା ତମେ ମତେ କହିପାରୁଛ?
ଏବେ ଆମେ ମେଡିକାଲ ଯାଇ ତମ ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରିଦେବା। ଚାଲ ଖୁସି, don't be late. ଚାଲ ଖୁସି, ମୋ ସହିତ ମେଡିକାଲ ଚାଲ।
ହାତ ଛାଡ଼।
ମୋ ହାତର ସମୟ କମ, ମୋ ସହିତ ମେଡିକାଲ ଚାଲ।
ହାତ ଛାଡ଼ ବୋଲି କହିଲି ନା।
ଭବିଷ୍ୟତ ତମେ ହିଁ ହଇରାଣ।
ହାତ ଛାଡ଼ ବିନୟ।
ଆରେ, ତମେ ବୁଝୁନ କାହିଁକି?
କାଇଁ? ଆଗରୁ ତ ଭଲ ବୁଝଉଥିଲ। ଆମ ପ୍ରେମ ଅମର। ବିଶେଷ କରି ଖୁସି, ମୁଁ ତମକୁ ଏତେ ଭଲ ପାଏ ଯେ ଏ ଦୁନିଆରେ କେହି ବି କାହାକୁ ସେମିତି ଭଲ ପାଉନଥିବେ। ଆମର ବାହାଘର ହବ, ଚତୁର୍ଥୀ ହବ, ଆମ ଘରେ ପିଲାଟି ବି ହବ। କଣ ସବୁ ମିଛ ଥିଲା? ମତେ କଣ ବୁଝିବାକୁ ହବ? ଏସବୁ ଗୋଟେ ସୁନ୍ଦର ଅଭିନେତାର କେବଳ ଅଭିନୟ ଥିଲା?
ମୁଁ ଯଦି କହେ ତମେ ଯାହା ଭାବୁଛ ସେଟା ଠିକ?
ଅସମ୍ଭବ। ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ତମକୁ ବାଧ୍ୟ ବି କରିନଥିଲି। ଆରେ, ତମର ମୋର ସମ୍ପର୍କ ତ କେବଳ ଗୋଟେ ବନ୍ଧୁତା ଭିତରେ ସୀମିତ ଥିଲା। ଯୋଉଦିନ ତମେ ମୋ ଭାଇଙ୍କର ପରିଚୟ ପଚାରିକି ବୁଝିଲ ଆଉ ତମ ଭାଇଙ୍କର ପରିଚୟ ମତେ ଦେଲ, ସେଦିନ ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କରେ ଥିବା ତିକ୍ତତାକୁ ସମାଧାନ କରିବାକୁ ତମେ ମତେ ଅନୁରୋଧ କରିଥିଲ। ଆମ ଦି ଜଣଙ୍କର ବାହାଘର ହେଇଗଲେ ସେଇ ଦୁଇ ବନ୍ଧୁଙ୍କର ବନ୍ଧୁତା ଫେରି ଆସିବ ବୋଲି ବିବାହର ପ୍ରସ୍ତାବଟା ବି ତମେ ମତେ ଦେଇଥିଲ।
ଏବେ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରାଇ ନେଉଛି।
ବିନୟ, ବିନୟ, ମୁଁ ତମ ହାତ ଯୋଡୁଛି, ପ୍ଲିଜ ତମେ ଏମିତି କଥା ଜମା ବି କୁହନି। ଆରେ, ତମେ ବୁଝିପାରୁନ କେମିତି? ତମ ଗୋଟେ ପୁଅଟେ ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ମାଜି ଦେଲେ ତମେ ଏବେ ବି ଚିକ୍ ଚିକ୍ ଦେଖାଯିବ, କିନ୍ତୁ ମୁଁ ପୁରା ଗୋଟେ ଝିଅଟି ବିନୟ। ମୋ ନାରୀତ୍ୱର ସାଧା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେଟା ଏ ଜନ୍ମରେ ଆଉ କେବେ ବି ଲିଭି ପାରିବନି। ଭଗବାନ, ମୁଁ ମୋ ଜୀବନରେ ସତରେ ଏମିତି ଗୋଟେ ଭୁଲ କରି ବସିଛି ଯେ ରବର ତ ସରିଯିବ ସିନା, କିନ୍ତୁ ମୋ ଭୁଲଟା ଆଉ ଜୀବନରେ କେବେ ବି ଲିଭି ପାରିବନି।
ଆରେ, ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ। ଆଚ୍ଛା, ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମାନେ?
ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦେବ।
ତମେ ପାଗଳ ହେଇଯାଇଛ ବୋଧେ। ପଡ଼ିକିରି କୋଉଠି ତମ ମୁଣ୍ଡ ମାଡ଼ ହେଇଯାଇଛି ନହେଲେ। ଆରେ, ତମେ ନିଜେ କଣ କହୁଛ ନିଜେ ବୁଝିପାରୁଛ ତ? ଏଇଟା ସମାଧାନ ନୁହଁ, ବରଂ ଭ୍ରୂଣ ହତ୍ୟା ହଉଛି ମହାପାପ।
ସେ ପାପ କରିବାକୁ ମୁଁ ରାଜି।
କିନ୍ତୁ ମୁଁ ସେ ପାପ କରିବାକୁ ଜମା ବି ରାଜି ନୁହଁ।
ଖୁସି!
ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ, ତାର ଭୁଲ କଣ?
ଆରେ, ଭୁଲଟା ଏଠି କାହାର ଖୁସି?
ସବୁ ଭୁଲ ହଉଛି କେବଳ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ, ଆମ ଭିତରେ ଯାହା ସବୁ ହେଇଥିଲା ଆମ ଦି ଜଣଙ୍କର ସମ୍ମତିରେ ହେଇଥିଲା। ମାନୁଛି, ପ୍ରଥମେ ଭାବ ପ୍ରବଣତାର ଶିକାର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ତମକୁ ବାରଣ କରିଥିଲି।
କିନ୍ତୁ ତମ ନା ଭିତରେ ବି ହଁ ଥିଲା।
ଆଉ ମୁଁ ଯେନ ତମକୁ ବିବାହର ପ୍ରସ୍ତାବଟା ଦେଇଥିଲି, ତମ ମୁହଁରେ ବି ତ ହଁ ବାହାରିଥିଲା ନା?
ତ ମନା କରୁନି ଖୁସି।
ହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
କାରଣ ମୁଁ
କାରଣଟା ମୁଁ କହୁଛି ଶୁଣ ବିନୟ, ମୋ ସହିତ ବିଶ୍ୱାସଘାତକତା କରିବାକୁ ତମେ ଜମା ବି ଚେଷ୍ଟା କରନି, କାରଣ ମୋ ଗର୍ଭରେ ଏବେ ତମ ସନ୍ତାନ ବଢୁଛି ଆଉ ତମେ ହଉଛ ତାର ବାପା, ମୁଁ ହଉଛି ତାର ମା।
ବାଜେ କଥା।
ଏକଥା ତମେ ସ୍ୱୀକାର କର କି ନ କର। ଭାବିଥିଲି ଦିନେ ବୋହୂ ହେଇକି ତମର ଏଇ ଘରକୁ ଆସିଥାନ୍ତି, କିନ୍ତୁ ଆଜି ଭାବୁଛି ବୋହୂ ନ ହେଇକି ବି ଆଜିଠାରୁ ଏଇ ଘରେ ରହିବି।
କଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଟା ହଉଛି ମୋ ସ୍ୱାମୀଙ୍କ ଘର।
ଖୁସି, ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନା, ମୁଁ ବହୁତ ଟେନସନ ଅଛି। ତମକୁ ଭଲରେ ଭଲ କହୁଛି, ଘରୁ ବାହାର।
କୁଆଡ଼େ ବି ଯିବିନି ମୁଁ।
ଖୁସି, ଭଲରେ ଭଲ କହୁଛି, ଘରୁ ଯାଅ।
କଥାଟା ଶୁଭିଲାନି ବୋଧେ। ଏ ଘରୁ ଆଜି ମୁଁ ପାଦେ ବି କୁଆଡ଼େ ଘୁଞ୍ଚିବିନି।
ତମେ ଯିବ, ଏବେ ଯିବ, ଅଳ୍ପ ଯିବ।
ଏ ଘରୁ ଆଜି ମୁଁ କୁଆଡ଼େ ଯିବିନି, ଯିବିନି, ଯିବିନି।
ଯିବନି? ଏଇଟା କଣ ତୋ ବୋପା ଘର? ବାହାର, ବାହାର ଘରୁ।
ମାରୁଥିଲ ପରା, ଅଟେଇ କଲ କାହିଁକି? ଆର ମତେ ମାରୁ ମାରୁ ଆଜି ଖୁସି ମିଶ୍ରକୁ ସବୁଦିନ ପାଇଁ ଏଇଠି ମାରିଦିଅ। କିନ୍ତୁ ଗୋଟେ କଥା ତମେ ଜମା ବି ଭୁଲିଯିବନି ବିନୟ, ଏ ଘରୁ ଯଦି ଆଜି କେହି ଯିବ, ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତମେ ଜାଳିଦବ ଦୀପ।
ସେଇ ଦୀପ ଆଲୁଅରେ ପ୍ରେମ
ମୋ ଗପରେ ତମେ, ମୋ ଗୀତରେ ତମେ, ମୋ ଗପରେ ତମେ, ମୋ ଗୀତରେ ତମେ, ତମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
ଅବଶ ହେଇଗଲ ନା? ମାରି ମାରି ତମ ହାତଟା ଥକି ପଡ଼ିଲା। ମାରିଦେବାକୁ ଚାହୁଁଥିଲ ପରା? ମାରିଦିଅ ମତେ, ମାରିଦିଅ ମତେ। କିନ୍ତୁ ଯଦି ଆଜି ତମେ ମତେ ଏଇଠି ମାରିକିରି ନ ମୋ ପୋତି ଦେଇଦିଅନ୍ତା, ତାହେଲେ ତମର ଏ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋଉଠିକୁ ଯିବନି କି ଆଇନର ବି ଆଶ୍ରୟ ନେବନି। ଏଇଠି ରହି ଶେଷ ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ପଚାରି ଚାଲିବ। କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି ତମେ ଖୁସି ମିଶ୍ର ସହିତ ଭଲ ପାଇବାର ନାଟକ କଲ? ଆରେ କାହିଁକି, କାହିଁକି ତମେ ମୋ ସରଳ ପଣିଆର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖି ମୋ ଭବିଷ୍ୟତଟାକୁ ପ୍ରତାରଣା ନିଆଁରେ ଜାଳିଦେଲ କାହିଁକି? ଜବାବ ଦିଅ ବିନୟ ମହାପାତ୍ର, ମୋ ପ୍ରଶ୍ନର ଉତ୍ତର ଦିଅ। ହେ ସେପଟୁ କଣ ଚାହିଁଛ? ହଁ, ମୋ ଆଖିରେ ଆଖି ମିଶେଇ ମୋ ପ୍ରଶ୍ନର ଉତ୍ତର ଦିଅ ବିନୟ ମହାପାତ୍ର। କଣ ଉତ୍ତର ଖୋଜିକି ପାଉନ? ହଁ? ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ ତମେ। ତମେ ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରି ଶେଷରେ ମୋ ପିଲାଟାକୁ ମାରିଦେବାକୁ କହିପାରୁଛ। ଏ ବିନୟ, ମୁଁ ତମକୁ କେବଳ ଏତିକି ପଚାରୁଛି, ଏସବୁଥିରେ ମୋର ଭୁଲଟା କଣ?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?